ଡାକିଲେ?
କାଇଁ ନାଇଁ ତ। ଆଚ୍ଛା, ତମକୁ କିଛି ଶୁଭିଲା କି?
ହଁ ସାର୍, ଶୁଭିଲା।
କଣ ଶୁଭିଲା?
ଆପଣ ଯାହା କହିଲେ।
କାଇଁ, ମୋର ତ ସେମିତି କିଛି ମନେ ପଡୁନି, ମୁଁ କଣ କିଛି କହିଛି ବୋଲି।
ମୁଁ ତାହେଲେ ବୋଧେ ଭୁଲ ଶୁଣିଛି। ତାହେଲେ ମୁଁ ଆସୁଛି ସାର୍।
ସନ୍ଧ୍ୟା, ସନ୍ଧ୍ୟା।
ହଉ ସାର୍, ଠିକ ଏଇଟା କହ।
ଏଥର ମୁଁ ଜାଣି ଶୁଣି ଡାକିନି, ଆପେ ଆପେ ମୋ ମୁହଁରୁ ବାହାରି ଆସିଲା ସନ୍ଧ୍ୟା।
କିନ୍ତୁ ସାର୍, ଏଇ ଡାକଟା ମତେ ଭାରି ଆତ୍ମୀୟତା ଲାଗୁଛି।
ଏଇ ସନ୍ଧ୍ୟା ନାଁଟି ଶବ୍ଦ ଭିତରୁ ମୁଁ ମିଠା ସ୍ୱାଦ ଅନୁଭବ କରୁଛି।
କୋଉ ସନ୍ଧ୍ୟା କହିଲେ?
ସେଇ ସନ୍ଧ୍ୟା, ଯୋଉ ସନ୍ଧ୍ୟାରେ ଦୀପଟିଏ ଜଳୁ ଜଳୁ ହେଇ ଚଉରା ମୂଳେ ଜଳୁଥାଏ, ଯୋଉ ସନ୍ଧ୍ୟାରେ ମନ୍ଦିରରେ ଘଣ୍ଟି ଆଳତି ବାଜି ଉଠି ମନ ଭିତରେ ତରଙ୍ଗ ସୃଷ୍ଟି କରିଥାଏ, ସେଇ ସନ୍ଧ୍ୟାକୁ ମଧ୍ୟ ମୁଁ
ସେଇ ସନ୍ଧ୍ୟାକୁ? ସେଇ ସନ୍ଧ୍ୟାକୁ କଣ?
ମାନେ ସେଇ ସନ୍ଧ୍ୟା।
ସେଇ ସନ୍ଧ୍ୟା? ସେଇ ସନ୍ଧ୍ୟା ମାନେ କୋଉ ସନ୍ଧ୍ୟା?
ଏଇ ସନ୍ଧ୍ୟାକୁ ବୋଧେ ମୁଁ ଭଲ ପାଇ ବସିଛି।
ମାନେ?
ତମ ପ୍ରତି ମୋର ଭଲ ପାଇବା ଆସିସାରିଛି।
ଆସି ସାରିଛି? ହୁଏତ କେତେବେଳେ ଚାଲିଯାଇ।
ନାଇଁ ନାଇଁ, କେବେ ବି ଯିବନି।
କେମିତି?
ଭଲ ପାଇବାରୁ ପ୍ରେମ ସୃଷ୍ଟି ହେଇସାରିଛି।
ତୋ ଅଳସୀ ଆଖିର ଲାଜ ମତେ କହି ଦଉଛି, ତୋ ସାଥେ ବୋଧେ ମୋର ପ୍ରେମ ହେଇଛି। ତୋ ଅଳସୀ ଆଖିର ଲାଜ ମତେ କହି ଦଉଛି, ତୋ ସାଥେ ବୋଧେ ମୋର ପ୍ରେମ ହେଇଛି।
ମତେ କହିଦଉଛି।
ତୋ ସାଥେ ବୋଧେ ମୋର ପ୍ରେମ ହେଇଛି, ହଁ ପ୍ରେମ ହେଇଛି।
ହଜିଯାଏ ପଲକ। ମୋ ହୃଦୟ ଦରଜ ଖୋଲି ତତେ ରଖିଦେଇଛି। ମିଠା ଲାଗୁଛି।
ଓ ଲା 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 ଲା।
ଖୋଜେ ତୁ ଅଛୁ କୋଉଠି?
ଯୋଉଠି ମୁଁ ଥାଏ ଯେତେ ଦୂରେ, ମୁଁ ଭାବେ ତୁ ଅଛୁ ଏଇଠି।
ରାତି ଅଧେ ନିଦ ଭାଙ୍ଗିଗଲେ ମୁଁ ଖୋଜେ ତୁ ଅଛୁ କୋଉଠି?
ଯୋଉଠି ମୁଁ ଥାଏ ଯେତେ ଦୂରେ, ମୁଁ ଭାବେ ତୁ ଅଛୁ ଏଇଠି।
ମୋ ଆଖିର ଆଇନା ମତେ କହିଦଉଛି।